ଜୟ ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଭକ୍ତିଭରା ଶୁଭେଚ୍ଛା। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କଳ୍କୀ ପୁରାଣର କଳ୍କୀ ରୂପୀ ନାରାୟଣଙ୍କର ଅବତାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ନାରାୟଣ କଳିଯୁଗ ପାଇଁ କେଉଁପରି କଳ୍କୀ ରୂପରେ ଜନ୍ମଗ୍ରହଣ କରିଥିଲେ, ଏହି ଅଧ୍ୟାୟରେ ତାହା ବ୍ୟାଖ୍ୟା କରାଯାଇଅଛି। ଆସନ୍ତୁ ଶୁଣିବା। ଶୁଣ ହେ ବିବୁଧ ଜନେ, ଦେଇ ମନ କର୍ଣ୍ଣ, କଳ୍କୀ ପୁରାଣ ଏହି ଅପୂର୍ବ ବିଧାନ। ଶୁଣିଲେ ସକଳ ପାପ ହୁଅଇ ମୋଚନ। ସେ ପ୍ରଭୁଙ୍କ ନାମ ଶୁଣି ପ୍ରାଣ କର ଧନ୍ୟ। ଧାତାଙ୍କୁ ଦେବଗଣ ଯେ କରିଣ ପ୍ରସନ୍ନ, ସାନନ୍ଦେ ଚଳିଣ ଗଲେ ଯେ ଯାହା ଭୁବନ। ତାହା ପରେ କିଛି ଦିନ ଅନ୍ତେ ସର୍ବେ ମିଳି, ବିଧାତାଙ୍କର ଚରଣେ କଲେ ନିଉଛାଳି। ଆହେ ପିତାମହ, ତୁମ୍ଭେ ଅଟ ସର୍ବଜ୍ଞାତା, ଭୂତ ଭବିଷ୍ୟ ତ୍ରିକାଳ ତୁମେ ହିଁ ଜାଣନ୍ତା। କହିଥିଲେ ଯଜ୍ଞ ଶେଷେ ସର୍ବମେଳି ହୋଇ, ନୀଳାଦ୍ରି ବିହାରୀ ଦର୍ଶନେ ଯିବା ପାଇଁ। ସେ କଥା ତୁମ୍ଭେ କି ଦେବ ମନୁ ପାଶୋରିଲ, ଆଜି ଯାଏ କିମ୍ପା ନୀରବରେ ଯେ ବସିଲ। ଦେଖୁଛ ତ ବେଳୁ ବେଳ କଳି ଅତ୍ୟାଚାର, କରୁଅଛି ଦେବତାଙ୍କୁ ନାନା ପରକାର। ଯଜ୍ଞ ଧର୍ମ ପୂଜା ପାଠ ଆଉ ନ ହୁଅଇ, ଘରେ ଘରେ ବୁଲି ମର୍ତ୍ତ୍ୟେ ସେ ମନା କରଇ। ସେହୁ ଅକସ୍ମାତ ପୂଜା ଅର୍ଚ୍ଚନା କରୁଛି, ନାନା ପ୍ରକାରେ ତାହାକୁ ଦଣ୍ଡ ସେ ଦେଉଛି। ସେ ଯୋଗେ ଧରିଣ ନରେ ନାମ ଯେ ଆମ୍ଭର, ମୁଖେ ଧରିବା ପାଇଁକି କରନ୍ତି ଯେ ଡର। କେତେ ଆଉ ଆମ୍ଭେମାନେ ସହିବୁ କଷଣ, ଶୀଘ୍ର ୟାର ପ୍ରତିକାର କରନ୍ତୁ ଆପଣ। ଶୁଣି ବିଧାତା ବୋଇଲେ, ଚାଲ ଦେବଗଣ, କ୍ଷୀର ସିନ୍ଧୁ ତଟେ ନୀର ପର୍ବତ ପାଶେଣ। ସେହିଠାରେ ବୌଦ୍ଧ ଅବତାର ଚକ୍ରଧର, ମୌନ ହୋଇଅଛନ୍ତି କଳ୍ପବଟ ତୀର। ଚକ୍ରତୀର୍ଥ ବୋଲି ନାମ ଅଟେ ସେ ସ୍ଥାନର, ମହାପବିତ୍ର ଅଟଇ ସେ ବୈକୁଣ୍ଠପୁର। ଶୁଣିଣ ଯେ ଦେବଗଣ ଆନନ୍ଦ ହୋଇଲେ, ଯେ ଯାହାର ଯାନମାନ ଆରୋହଣ କଲେ। ଇନ୍ଦ୍ର ବରୁଣ କୁବେର ନୈଋତ ପବନ, ଚନ୍ଦ୍ର ସୂର୍ଯ୍ୟ ଯମ ଶିବ ଆଦି ଚଢ଼ି ଯାନ।
ଧାତାଙ୍କ ପଛରେ ସର୍ବେ କରନ୍ତି ଗମନ। ହଂସ ବାହନରେ ଧାତା ଚଳନ୍ତି ଆରୋହଣ। ସକଳ ଦେବତାମାନେ ଏକ ମେଳ ହୋଇ କ୍ଷୀର ସିନ୍ଧୁ ନିକଟରେ ମିଳିଲେ ଯାଇ। କ୍ଷୀର ସିନ୍ଧୁ ନିକଟରେ ରତ୍ନ ବେଦୀ ପର ବିଜୟ କରିଅଛନ୍ତି ପ୍ରଭୁ ଚକ୍ରଧର। ନାନା ଜାତି ଫୁଲେ ପୁରୀ ଅଛି ସେହି ସ୍ଥାନ। ସଦା ଭୃଙ୍ଗ କୂଳ ମଧୁ ପାନେ ଛନ୍ତି ମଗ୍ନ। ସବୁଦିନ ବସନ୍ତ ଯେ ମୃଦୁ ମୃଦୁ ବହି, ସ୍ଥାନର ଶୋଭାକୁ ଅଛି ଅଧିକ ବଢ଼ାଇ। କଳ କଳ ନାଦ କରି ଗର୍ଜେ ରତ୍ନାକର। ନୀଳ ଜଳର ଉପମା ନାହିଁ ତିନି ପୁର। ଯେଉଁଠାରେ ସ୍ୱୟଂ କର୍ତ୍ତାଙ୍କର ରାସସ୍ଥଳୀ, ତାହା ଉପମା ଦେବାକୁ କେ ପାରିବ କଳି। ହିମାଳୟ ପର୍ବତ ସମ ଯେ ଲେଖନ, ସାରା ବିଶ୍ୱ ପ୍ରାୟ ଯଦି ହୁଏ ପ୍ରତିମାନ। ଶିବ ପରି ଯୋଗୀ ଯେବେ ଲେଖକ ସାଜିବେ, ବୈକୁଣ୍ଠପୁର ମହିମା ବର୍ଣ୍ଣି ନ ପାରିବେ। ଏପରି ଯେଉଁ ସ୍ଥାନର ଗାରିମା ଅଟଇ, ମୁହିଁ ଚାର ବା ତାହା ଲେଖିକି ପାରଇ। କିନ୍ତୁ ସେ ସ୍ଥାନ ଶୋଭାକୁ ଦେଖି ଦେବଗଣ ଆନନ୍ଦରେ ସର୍ବେ ଲୋକ ହୋଇଲେ ପୂର୍ଣ୍ଣ। ସେ ସ୍ଥାନର ଉଚ୍ଚ ନେଇ, ସେ ସ୍ଥାନର ରଜ ନେଇ ମସ୍ତକରେ ବୋଳି, କର୍ତ୍ତା ଦର୍ଶନାର୍ଥେ ସର୍ବେ ମନେ ଭାଳି। ରାସ ଦେବୀ ପାଶେ ଯାଇ ହେଲେ ପରବେଶ, ଦେଖିଲେ ରତ୍ନ କଟରେ ପ୍ରଭୁ ଜଗଦୀଶ। ଚତୁର୍ଭୁଜ ହୋଇ ଧ୍ୟାନେ ହୋଇଣ ମୌନ, ବସିଛନ୍ତି ସେଠା ପରେ ସେ ପଦ୍ମଲୋଚନ। ମୌନାବତାର ତାଙ୍କ ଦେଖି ଦେବଗଣ, ପ୍ରମାଦ ଗଣିଲେ ସର୍ବେ ଯେ ଯାରେ ବସିଣ। ବ୍ରହ୍ମା ବୋଇଲେ ସକଳେ ଶୁଣ ବାଣୀ ମୋର, ଏକ ଲୟେ ସର୍ବେ ସ୍ତବ କର ଏହିଠାର। ନିଶ୍ଚୟ ଆମ୍ଭ କଷଣ ନ ସହି ମୁରାରୀ, ବୌଦ୍ଧ ଅବତାର ତେଜି ଶୁଣିବେ ଗୁହାରି। ଧାତାଙ୍କ ବଚନେ ସର୍ବେ ଦେବଗଣ ତହିଁ, ଧ୍ୟାନ ଆରମ୍ଭ କରିଲେ ଯେ ଆକୁଳ ହୋଇ। ବୋଇଲେ ହେ ଜଗନ୍ନାଥ ନୀଳାଦ୍ରି ବିହାରୀ, କିମ୍ପାଇଁ ମୌନ ହୋଇ ଅଛ ରାବଣାରୀ।
ତୋର ସରଜିଲା ଅଟେ ଏ ସାରା ସଂସାର। ତାହା ଆଜି ଦୁଷ୍ଟ କଳି କରେ ଛାରଖାର। ତୁମ୍ଭେ ପରା ଅନ୍ତର୍ଯ୍ୟାମୀ ସଭିଙ୍କ ଅନ୍ତରେ, ବିରାଜ କରିଣ ଅଛ ସକଳ ଘଟରେ। ଅବ୍ୟକ୍ତ ପୁରୁଷ ତୁମ୍ଭେ ଅଟ ନିରାକାର, ବ୍ୟକ୍ତ କରିବାକୁ କେହି ନାହିଁ ତିନି ପୁର। କେଉଁ କଥା ତବ ପାଶେ ରହିଛି ଅଜଣା, ତବ ଆଦେଶରେ କଳି ହୁଏ ପଥ ବଣା। କେତେ କେତେ ବିପଦରୁ ଆମ୍ଭଙ୍କୁ ରଖିଛ, ଆମ୍ଭ ଲାଗି କେତେ ଦୁଷ୍ଟ ଦାନବ ନାଶିଛ। ସତ୍ୟ ଯୁଗରେ ମୁର ବରୁଣ ପରି ବୀର, ଦେବତାଙ୍କ ଛଳେ ତୁମ୍ଭେ କରିଲ ସଂହାର। ତ୍ରେତାରେ ପ୍ରତାପ ଦୈତ୍ୟ ରାବଣ ଦର୍ପରେ, ଆମ୍ଭେ ଦେବଗଣ ରହି ନ ପାରୁ ସ୍ୱର୍ଗରେ। ତାହାର ପାଦରେ ଯହୁଁ ସର୍ବଦା କଟିଲୁ, ତବ ପାଶେ ଲୁଚି ଆସି ଗୁହାରି କରିଲୁ। ବୈକୁଣ୍ଠ ତେଜି ଜନ୍ମି ଦଶରଥ ଘରେ, କଷା ଫଳ ମୂଳ ଖାଇ ବୁଲିଲ ବନରେ। କେତେ ପ୍ରତାପୀ ଅସୁର ପରାଣ ନାଶିଲ, ଭୋଭାର ହରଣ କରି ରାବଣ ଧ୍ୱଂସିଲ। ଦ୍ୱାପରରେ କଂସ ବେଶୀ ଆଦି ରୁକ୍ଷ ନାରୀ, ଉଶ୍ୱାସ କରିଲ ପ୍ରଭୁ ତୁମ୍ଭେ ବସୁନ୍ଦରୀ। ଶେଷେ ଭାରତ ଯୁଦ୍ଧରେ ଅର୍ଜୁନ ରଥରେ, ନିଜେ ସାରଥି ହୋଇଲ ଦେଖିଛୁ ନେତ୍ରରେ। ପୁଣି କେତେ ଛୋଟ ଛୋଟ ଅବତାର ହୋଇ, ଭକତ ମାନ ରଖିଣ ଆହେ ଭାବଗ୍ରାହୀ। ଆଜି ଦେଖ ଘୋର କଳି କାଳର ଦୁର୍ନୀତି, ବିଷ୍ଣୁ ପୂଜା ପ୍ରତିବେଶୀ ଅଟେ ତା ଦ୍ୱିରୁକ୍ତି। ତାର ଭୟେ ଆମ୍ଭ ପୂଜା କେହି ନ କରନ୍ତି, ଯଜ୍ଞ ହୋମ କର୍ମ ସବୁ ମୁଖେ ନ ଧରନ୍ତି। କେହି ଯଦି ଧର୍ମ କାର୍ଯ୍ୟେ ହୁଏ ଆଗଭର, ହରି ତାହାକୁ ଦେଉଛି ଶାସ୍ତି ଗୁରୁତର। କଳି ତାହାକୁ ଦେଉଛି ଶାସ୍ତି ଗୁରୁତର। ସେ ନିମନ୍ତେ ଆମ୍ଭର ଯେ ବଢ଼ଇ କଷଣ, ଉପବାସେ ରହୁଅଛୁ ସଦା ଦେବଗଣ। ତୁମ୍ଭେ ଯଦି ଆମ୍ଭ ପ୍ରତି ଦୟା ନ କରିବ, ଦେବତା କୁଳ ସକଳ ନିର୍ମୂଳ ହୋଇବ। ଯଦ୍ୟପି କଳି ଦୁଷ୍ଟକୁ ବିଦାୟ ନ ଦେବ, ଆମ୍ଭେ ଦେବତା ସ୍ୱରଗେ ନ ଯିବୁ ଏ ଧ୍ରୁବ। ସମୁଦ୍ରରେ ଝାସ ଦେଇ ମରିବୁ ସମସ୍ତ, ତବ ଦେବ କୁଳ ସର୍ବ ମୂଳୁ ହେବେ ହତ। ଏତେ କହି ସର୍ବଦେବ ବିକଳ ହୋଇଣ, ଆନନ୍ଦେ କାନ୍ଦି ଡାକିଲେ ରଖନ୍ତୁ ଶରଣ। ଅତେ ହିଁ ବିକଳ ପ୍ରଭୁ ଦେବଙ୍କର ଦେଖି, ଚକ୍ଷୁ ମେଲିଣ ବସିଲେ ମଉନ ଉପେକ୍ଷି। ଦେଖି ସର୍ବଦେବଗଣ ଆନନ୍ଦ ହୋଇଲେ, ନିସ୍ତରିଲୁ ନିସ୍ତରିଲୁ ବୋଲିଣ ବୋଇଲେ। ଦିବ୍ୟ ଶରୀରରେ ବିଜେ ଜଗତ ଠାକୁର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଯେ କର। ଗଳେ କୌସ୍ତୁଭ ମଣି କଣ୍ଠେ ରତ୍ନହାର, ତ୍ରିଦଶ ତିଳକ ଭାଲେ ଦିଶଇ ରୁଚିର। ପୀତ ଅମ୍ବର କଟିରେ କରି ପରିଧାନ, କନ୍ଧରେ ସ୍ୱର୍ଣ୍ଣ ପଇତା ବିରାଜେ ତତ୍କ୍ଷଣ। ଦର ଦର ହସି ତାଙ୍କ ଚାହାଣୀରେ ଚାହିଁ, ଅମୃତ ବାଣୀ ଭାସିଲେ ବ୍ରହ୍ମାଣ୍ଡ ଗୋସାଇଁ। ଆହେ ଦେବଗଣ କିମ୍ପା ଏଠାକୁ ଅଇଲ, କିଅବା ବାଟ ଭୁଲିଣ କେଣେ ଯାଉଥିଲ। ଧାତା ବୋଇଲେ ଅନ୍ତର୍ଯ୍ୟାମୀ ଆଗୋ କିସ, ଅନ୍ତର ବେଦନା ଅବା ରହିଛି ଅଦୃଶ୍ୟ। ଅଧିକ କିଅବା ଆମ୍ଭେ ବଖାଣିବୁ ହରି, ଅଧିକ କିଅବା ଆମ୍ଭେ ବଖାଣିବୁ ହରି। ତବ ଦେବ କୂଳ ରଖ ଆହେ ଚକ୍ରଧାରୀ। ଘୋର କଳି ଘୋଟି ଯେ ସାରା ସଂସାର, ଧର୍ମ କର୍ମ ନେଇ ବିଧି କଲେ ସବୁ ଦୂର। ସେ ନିମନ୍ତେ ସର୍ବଦେବ ଦେବୀ ବହୁଦିନ, ଅପୂଜ୍ୟ ରହିଣଛନ୍ତି ଯେ ମର୍ତ୍ତ୍ୟ ଭୁବନ। ଯେବେ ତୁମ୍ଭେ ଘୋର କଳି ଦର୍ପଣ ନାଶିବ, ମହାପାପେ ତବ ସୃଷ୍ଟି ଧ୍ୱଂସ ହୋଇଯିବ। ଲୋଭ ମୋହ ହିଂସା କାମ କ୍ରୋଧ ତା ଚାକର, ଲୋଭ ମୋହ ହିଂସା କାମ କ୍ରୋଧ ତା ଚାକର, ସର୍ବେ ଏକା ବେଳେ କରୁଛନ୍ତି ଅତ୍ୟାଚାର। ଦାତାଙ୍କ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ବୋଇଲେ ଦେଲି ଅଭୟ ଯାଅ ବେଦବର। ସମ୍ବଳ ନଗରେ ବିଷ୍ଣୁ ଯଶା ବିପ୍ରଗରେ, ଜନମ ଲଭିଲୁ ଆମ୍ଭେ ସୁମତି ଗର୍ଭରେ।
ମହାପୁଣ୍ୟ ଦାନ ସେହି ବ୍ରାହ୍ମଣ ଅଟଇ। ଘୋର କଳି କାଳେ ସଦା ବିଷ୍ଣୁଙ୍କୁ ପୂଜଇ। କଳି ମଧ୍ୟ ତାର ବହୁ କ୍ଷତି ଅଛି କରି, ତଥାପି ଆମ୍ଭଙ୍କୁ ସେ ଜପୁଛି ଦୃଢ଼ କରି। ତେଣୁ ସେହିଠାରେ ଆମ୍ଭେ ହେବୁ ଅବତାର। ନାମ ଆମ୍ଭର କଳ୍କୀ ହୋଇବ ଯେ ଆବର। ତୁମ୍ଭେ ଦେବଗଣ ଆଗୁ ମର୍ତ୍ତ୍ୟପୁରେ ଯାଇ, ଛଦ୍ମବେଶେ ଜନ୍ମ ହୋଇ ଥିବ ମୋତେ ଚାହିଁ। ତୁମ୍ଭଙ୍କୁ ସଙ୍ଗରେ ଧରି ଆମ୍ଭେ ବାହାରିବା। ସୈନ୍ୟ ବଳ ସହ ଘୋର କଳିକୁ ନାଶିବା। ସିଂହଳରେ ବୃହଦ୍ରଥ ରାଣୀଙ୍କ ଉଦରେ କମଳା ଜନମ ହେବେ ଯାଇ ସେ ସ୍ଥାନରେ। ତାର ରାଣୀ ପଦ୍ମାବତୀ ବଡ଼ ଭାଗ୍ୟବତୀ। ଲକ୍ଷ୍ମୀଙ୍କୁ ସ୍ମରଣ ସେହି କରେ ଦିନ ରାତି। କିଛି ଦିନ ଅନ୍ତେ ମହୀ ଭାର ଉଶ୍ୱାସିଣ। ଧର୍ମ ସ୍ଥାପି ବୈକୁଣ୍ଠେ କରିବ ଗମନ। ଯାଅ ଦେବଗଣ, ମୋର ଆଦେଶ ପାଳିଣ। ମର୍ତ୍ତ୍ୟପୁରେ ଯେଝା ମତେ ହୁଅ ଅବତୀର୍ଣ୍ଣ। କିନ୍ତୁ ସାବଧାନେ ଥିବ ସର୍ବଦେବଗଣ। ମୋତେ ନ ଦେଖିବା ଯାଏ ଥିବ ଯେ ଲୁଚିଣ। କଳି ସଙ୍ଗରେ କଦାପି ତର୍କ ନ କରିବ। ଦେବତା ବୋଲି ନିଜକୁ ଚିହ୍ନଟ ନ ଦେବ। ତାହେଲେ ସକଳ ଆୟୋଜନ ପଣ୍ଡ ହେବ। ସୁଯୋଗ ଉଣ୍ଡିଣ ଶତ୍ରୁ ଉପାୟ ଖୋଜିବ। ତୁମ୍ଭେ ମଧ୍ୟ କଳି ସଙ୍ଗେ ମିଶାଇଣ ତାଳ। ଚଳୁଥିବ ଦେବଗଣ ତୁମେ ହିଁ ସକଳ। ମୁହିଁ ଯେତେବେଳେ ମର୍ତ୍ତ୍ୟେ ହେବି ଅବତାର, ଶୁଣିବା ମାତ୍ରେ ସାକ୍ଷାତେ ଆସିବ ସତ୍ୱର। ତାହା ପରେ ଯାହା ହେବ କରିଣ ବିଚାର। ସକଳେ ମିଶି ଶତ୍ରୁଙ୍କୁ କରିବା ସଂହାର। ଯାଅ ତୁମ୍ଭେ ମୁହିଁ ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝାଇ, ତାହାଙ୍କୁ ସଙ୍ଗତେ ନିଶ୍ଚେ ନେଇଯିବି ମୁହିଁ। କୋଟି ସିଂହ ପରାକ୍ରମ ଅଟଇ ତାଙ୍କର। କଳିର ଗରବ ଯେହୁ କରିଦେବ ଚୂର। ଦେବୀ ଗଣଙ୍କୁ କହିବ ମୋ ଯିବା ବେଳରେ, ସତର୍କ ହୋଇଣ ଥିବେ ଯେ ଯାହା ସ୍ଥାନରେ। ଗୋଟିଏ ଜାଗାରେ ସର୍ବେ ହେବା ଏକ ମେଳ। ସେହିଠାରୁ ଆରମ୍ଭ କରିବା ଆମ୍ଭ ଖେଳ।
ଶୁଣି ସର୍ବଦେବଗଣ ଆନନ୍ଦ ହୋଇଲେ, ପ୍ରଣାମ କରିଣ ଯେ ଯା ଯାନ ଆରୋଇଲେ। ଇନ୍ଦ୍ର ଐରାବତ ଚଢ଼ି ଇନ୍ଦ୍ରପୁରେ ଗଲେ, ଅବନ୍ତୀ ନଗରକୁ ବିଧାତା ଯେ ଚଳିଗଲେ। କୈଳାସପୁରକୁ ଶିବ ହୋଇଲେ ବାହାର, ବ୍ରହ୍ମାଲୋକେ ଚଳିଗଲେ ଦେବତା ବର। ତାହା ପରେ ଯାହା ହେଲା ଗୋଟି ଗୋଟି କରି, ଏହା ପରେ ବୁଝାଇବି ସବୁ ମୁଁ ବିସ୍ତାରି। କଳ୍କୀ ରୂପୀ ଠାରୁ ଦେବେ ଅନୁମତି ପାଇ, କାର୍ଯ୍ୟେ ମନ ଦେଲେ କ୍ଷେତ୍ର ମୋହନ କହଇ। କାର୍ଯ୍ୟେ ମନ ଦେଲେ କ୍ଷେତ୍ର ମୋହନ କହଇ।